ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଓରିଓ ବିସ୍କିଟ୍ରେ ଗିନା କେକ୍ ଆମେ ପ୍ରସ୍ତୁତ କରିବା। ଓରିଓ ବିସ୍କୁଟ୍ ଗିନା କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଦୁଇଟି ଓରିଓ ବିସ୍କିଟ୍ ନେଇଛି, 2 ଚାମଚ ଚିନି ୟୁଜ୍ କରୁଛି, 2 ଚାମଚ ମିଲ୍କ ନେଇଛି, ଦୁଇଟି ଗିନା ନେଇଛି ଏବଂ ଖାଇବା ସୋଡ଼ା ନେଇଛି। ଆଉ ଭଲ ଫ୍ଲେଭର୍ ପାଇଁ ମୁଁ ଏଠାରେ 2 ଠୋପା ଭ୍ୟାନିଲା ଏସେନ୍ସ ୟୁଜ୍ କରୁଛି। ଏସବୁକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ଓରିଓ ବିସ୍କିଟ୍ ଗିନା କେକ୍। ବର୍ତ୍ତମାନ ମୁଁ ଦେଖନ୍ତୁ ଓରିଓ ବିସ୍କୁଟ୍ ଗୁଡ଼ିକୁ ଏମିତି ଖୋଲି ନେବି। ତା'ର ଯେଉଁ ହ୍ୱାଇଟ୍ କଲର୍ ଅଂଶଟା ଅଛି, ମୁଁ ତାକୁ ବାହାର କରି ନେଇକି ଆଉ ଗୋଟେ ବାଉଲରେ ରଖି ନେଉଛି। ଏମିତି ଓରିଓ ବିସ୍କୁଟ୍ ଗୁଡ଼ିକୁ ସବୁଗୁଡ଼ିକୁ ଅଲଗା କରିନେବି। କିନ୍ତୁ ଯେଉଁ ଓରିଓ ବିସ୍କୁଟ୍ ଗୁଡ଼ିକୁ ମୁଁ ଅଲଗା କରି ନେଇଥିଲି, ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ତାକୁ ଗୁଣ୍ଡ କରିନେବି। ତ ବର୍ତ୍ତମାନ ମୁଁ ବିସ୍କୁଟଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଆ ଦେହରେ ଚିନି ଆଡ଼୍ କରିବି। ଦେଖନ୍ତୁ, ମୋର ଗୋଟେ ମୁଁ ଚିନିକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବି। ମୁଁ ଏଥିରେ ମିଲ୍କ 2 ଟେବୁଲ୍ ସ୍ପୁନ୍ ମିଲ୍କ ଦେବି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ମିଲ୍କ ଦେଉଛି। ତାକୁ ଭଲସେ ମୁଁ ଗୋଳେଇ ନେବି, ଯେମିତି କିଛି ବି ଲମ୍ସ ନ ରହେ। ଦେଖନ୍ତୁ, ଭଲସେ ଆପଣମାନେ ତାକୁ ଗୋଳେଇବେ, ଯେମିତିକି କିଛି ବି ଲମ୍ସ ନ ରୁହେ ଆମର ବ୍ୟାଟରରେ। ବହୁତ ଭଲ ଭାବରେ ଦେଖନ୍ତୁ, ମୋର କିଛି ବି ଲମ୍ସ ନାହିଁ, ବହୁତ ଭଲ ଭାବରେ ମିଶିଗଲାଣି। ବାରମ୍ବାର ବାରମ୍ବାର ତାକୁ ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ସୋଡ଼ା ୟୁଜ୍ କରୁଛି ଆଉ ଫ୍ଲେଭର୍ ପାଇଁ ଏଥିରେ 2 ଠୋପା ଭ୍ୟାନିଲା ଏସେନ୍ସ ୟୁଜ୍ କରୁଛି। ଆକୁ ୟୁଜ୍ କଲେ ତା'ର ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ଭଲସେ ବହୁତ ଭଲ ଭାବରେ ଆମେ ତାକୁ ମିଶାଇ ନେବା, ଯେମିତି କିଛି ବି ଲମ୍ସ ନ ରହେ। ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାଟରଟି କେତେ ସୁନ୍ଦର ଭାବେ ପ୍ରିପେୟାର ହେଇଯାଇଛି। ଏହିଭଳି ଭାବେ ପ୍ରିପେୟାର କରିବେ, ବହୁତ ହି ସୁନ୍ଦର କେକ୍ ହେବ। ଭ୍ୟାନିଲା ଏସେନ୍ସ, ଖାଇବା ସୋଡ଼ା ପକାଇଲା ପରେ ଆପଣ ଭଲସେ ବ୍ୟାଟରଟିକୁ ଗୋଳାଇ ନେବେ। ବାରମ୍ବାର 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 ବହୁତ ଭଲ ଭାବରେ ଗୋଳାଇ ନେବେ। ବର୍ତ୍ତମାନ ମୋର ବ୍ୟାଟରଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯେହେତୁ ଆମେ ଓରିଓ ବିସ୍କୁଟ୍ ଗିନା କେକ୍ ପ୍ରସ୍ତୁତ କରୁଛନ୍ତି, ଆମେ ଗୋଟେ ଗିନା ନେଇଛି ସେ ବ୍ୟାଟରଟିକୁ ଆଧିରେ ଦେବା ପାଇଁ। ଏପଟେ ଗ୍ୟାସ୍ରେ ମୁଁ କଢ଼େଇ ବସେଇକି ଅଲରେଡ଼ି ଲୁଣ ଆଉ ଷ୍ଟାଣ୍ଡ ଦେଇକି କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଲିଡ଼୍ଟିକୁ ତା ମଧ୍ୟ ଉପରେ ମଧ୍ୟ ଦେଇ ନେଇଛି। ଏବେ ଆମେ ବ୍ୟାଟରଟିକୁ ଗିନା ମାଧ୍ୟମରେ ଦେବା। ମୋ ଗିନାରେ କିଛି ତେଲ ନେଇ ମଇଦାକୁ ଟିକେ ନାକରୁ ଦେଇ ଦେଇକି ତାକୁ ଚାରିକର ଭଲ ଭାବରେ ଏମିତି ଦେଖନ୍ତୁ ଇଏ କରିନେଇଛି, ଯେମିତି ଆମର କେକ୍ଟି ବହୁତ ସୁନ୍ଦର ସେ ଉଠି ଡିମୋଲ୍ଡ ହେଇପାରିବ। ଚାଲନ୍ତୁ, ଏବେ ଆମେ ବ୍ୟାଟରଟିକୁ ଗିନା ମାଧ୍ୟମରେ ଢାଳି ନେବା। ତ ମୁଁ ବ୍ୟାଟରଟିକୁ ବହୁତ ଭଲ ଭାବରେ ଗିନା ମାଧ୍ୟମକୁ ଢାଳି ନେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ କେକ୍ ଆସିବ। ଆପଣ ଘରେ ପ୍ରିପେୟାର କରିବେ, ନିଶ୍ଚିତ ପ୍ରିପେୟାର କରିବେ, ଖାଇବେ। ଆପଣ କିଭଳି ଲାଗିବ, ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ବ୍ୟାଟରଟିକୁ ମୁଁ ଗିନା ମାଧ୍ୟମରେ ଭଲସେ ଦେଇ ନେଇଛି। ଦେଖନ୍ତୁ, ମୋର ବ୍ୟାଟରଟିକୁ ମୁଁ ଗିନା ମାଧ୍ୟମରେ ଭଲସେ ଦେଇ ନେଇଛି। ବର୍ତ୍ତମାନ ଆମେ ଏହାକୁ ଯେଉଁ କଢ଼େଇରେ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଅଲରେଡ଼ି ଲୁଣ ଗରମ କରିଦେଇଛି। ମୁଁ ବର୍ତ୍ତମାନ ଏ ଗିନାଟିକୁ ନେଇକି ତା ମାଧ୍ୟମରେ ଥୋଇଦେବି। ତ ଅଲରେଡ଼ି ଲୁଣ ବହୁତ ଭଲ ଭାବରେ ଗରମ ହେଇଯାଇଛି। ମୁଁ ପ୍ରିପେୟାର କରିଥିବା ଗିନା କେକ୍ର ଯେଉଁ ବ୍ୟାଟରଟିକୁ ମୁଁ ବର୍ତ୍ତମାନ କଢ଼େଇ ମାଧ୍ୟମରେ ରଖିନେଇଛି। ମୁଁ ଭଲ ଭାବରେ ଏବେ ଲିଡ଼୍ଟିକୁ ଘୋଡ଼େଇ ନେବି। ଠିକ୍ ହାଇ ଫ୍ଲେମ୍ରେ ମୁଁ ବର୍ତ୍ତମାନ 2ରୁ 3 ମିନିଟ୍ ଆକୁ ଆଞ୍ଚ ଦେବି। ପୁଣି କିଛି ସମୟ ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବି। ଆଉ ମଝିରେ ମଝିରେ ଆମେ ଟୁଥପିକ୍ ମାରିକି ନହେଲେ ଛୁରୀ ମାଧ୍ୟମରେ ଚେକ୍ କରିବା ଆମର କେକ୍ଟି ପ୍ରସ୍ତୁତ ହେଇଗଲାଣି କି ନାହିଁ। ବନ୍ଧୁମାନେ, ଦେଖନ୍ତୁ, ଓରିଓ ବିସ୍କିଟ୍ କେକ୍ରୁ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ର ଆମ ମଝିରୁ କ୍ରିମ୍ ବାହାରିଥିଲା, ମୁଁ ସେସବୁ କ୍ରିମ୍କୁ ୟୁଜ୍ କରି ଗୋଟେ ଫୁଲ ବନେଇ ନେଇଛି ଅଲରେଡ଼ି କେକ୍ ଉପରେ ଡେକୋରେସନ୍ କରିବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ କେତେ ସୁନ୍ଦର ଆମର କେକ୍ଟି ଫୁଲି ଯାଇଛି। ବର୍ତ୍ତମାନ ଆମେ ଛୁରୀ ସାହାଯ୍ୟରେ ଦେଖିବା ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ଲାଗୁଛି ଅଲରେଡ଼ି ଛୁରୀରେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେକ୍ଟି ଭଲ ଭାବରେ ସିଝି ନାହିଁ। ଆଉ କିଛି ସମୟ ଆମେ ୟାକୁ ଘୋଡ଼େଇ ନେବା, କେକ୍ଟିକୁ ପୁରା ସିଝିବାକୁ ଛାଡ଼ିଦେବା। କିନ୍ତୁ ମୋର ବହୁତ ଭଲ ଭାବରେ ଏବେ କେକ୍ଟି ସିଝି ଯାଇଛି। ମୋର ଆଉ ଛୁରୀରେ କିଛି ବି ଲାଗୁନି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଓରିଓ ବିସ୍କୁଟ୍ ଗିନା କେକ୍। ମୁଁ ବର୍ତ୍ତମାନ ଆକୁ ବାହାରକୁ ବାହାର କରିନେବି ଆଉ କିଛି ସମୟ ପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି।
ଦେଖନ୍ତୁ, ବର୍ତ୍ତମାନ ମୋର ଗିନା କେକ୍ଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ବହୁତ ଠିକ୍ ମୁଁ ଆକୁ ଡିମୋଲ୍ଡ କରିନେବି ଗୋଟେ ପ୍ଲେଟ୍ ମାଧ୍ୟମକୁ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ କେକ୍ଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଆକୁ ସିଧା କରିନେବି। ବର୍ତ୍ତମାନ ଆପଣମାନେ ଦେଖିଥିଲେ, ମୁଁ ତା'ର ମଝିରେ ଯେଉଁ କ୍ରିମ୍ଟି ବାହାରିଥିଲା, କ୍ରିମ୍ଟିକୁ ନେଇ ଗୋଟେ ସୁନ୍ଦର ଫୁଲଟି ତିଆରି କରିନେଇଥିଲି। ବର୍ତ୍ତମାନ ଆମେ କେକ୍କୁ ଡେକୋରେସନ୍ କରିବା ପାଇଁ ତାକୁ ମଝିରେ ରଖିନେବା। ଆମର କେତେ ସୁନ୍ଦର ଓରିଓ ବିସ୍କୁଟ୍ କେକ୍ ଅଲରେଡ଼ି ତିଆରି ହୋଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଓରିଓ ବିସ୍କୁଟ୍ ଗିନା କେକ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.